Hello, hi and welcome to Apna Adda. ପୁଣି ଥରେ ମୁଁ ଆସିଯାଇଛି ପୁଣି ଥରେ ଗୋଟେ ନୂଆ ଲେକ୍ଚରକୁ ନେଇକି। ଆମର ଏଇଟା କଣ୍ଟିନ୍ୟୁ ଚାଲିଛି ୱାନ୍ ସଟ୍ ସିରିଜ୍ର, ଏଇଟା ହେଉଛି ଆମର ଫୋର୍ଥ ଲେକ୍ଚର। ଆଜି ଆମେ ଆସିଯାଇଛୁ ଆମ ସିରିଜ୍ର ଫୋର୍ଥ ଚାପ୍ଟରକୁ ନେଇକି, ଯେଉଁଟାର ନାଁ ହେଉଛି ଫରେଷ୍ଟ ରିଜେନେରେସନ୍। ଓକେ, ଏଇଟା ଟିକେ ଲମ୍ବା ଚାପ୍ଟରଟା, ଟିକେ ଟାଇମ୍ ଲାଗିବ। ଓକେ, ଟିକେ ପେସେଣ୍ଟଲି ଆକୁ ପଢ଼ିବା। ଓକେ, ବିନା ଡେରି କରିକି ଚାଲନ୍ତୁ ମୁଭ୍ କରିବା ସବଜେକ୍ଟ ମ୍ୟାଟରକୁ। ଓକେ, ଫାର୍ଷ୍ଟ ଲେଖା ହେଲା forest regeneration chapter name. Seedling ଷ୍ଟେଜ୍ରୁ ଆରମ୍ଭ କରିକି ମ୍ୟାଚୁରିଟି ପାଇଲା ଯାଏଁ ଗୋଟେ ଫରେଷ୍ଟ ଟ୍ରି କେଉଁ କେଉଁ ଷ୍ଟେଜେସ୍ ଦେଇକି ଯାଏ, ସେଇଟା ମେନସନ୍ କରାଯାଇଛି। ଫାର୍ଷ୍ଟ ଆସେ ସାପ୍ଲିଂ ଷ୍ଟେଜ୍, ଦେନ୍ ଆସେ ପୋଲ୍ ଷ୍ଟେଜ୍, ଦେନ୍ ଆସେ ନର୍ମାଲ୍ ପୁରା ଫୁଲ୍ ଫ୍ଲେଜ୍ଡ ମ୍ୟାଚୁର୍ଡ ଟ୍ରି ଷ୍ଟେଜ୍। ହେଲା, ଏ ତିନିଟି ଯାକ ଟର୍ମ ଆଗକୁ ଯାଇକି ବି ଆଉଥରେ ପୁଣି ଥରେ ଭଲସେ ଏକ୍ସପ୍ଲେନ୍ କରାହେଇଛି, ସେଥିପାଇଁ ଓରି ହେବାର ନାହିଁ। ଓକେ, ମୁଁ ପରେ ସେଇଟାକୁ ପୁଣି ଡିଟେଲରେ ଏକ୍ସପ୍ଲେନ୍ କରିଦେବି। ଓକେ, ତାପରେ ଲେଖା ହେଲା there are three methods of regeneration: natural, artificial, ତାପରେ ଆଉ ଗୋଟେ ହେଉଛି ଆସିଷ୍ଟେଡ୍ ନ୍ୟାଚୁରାଲ୍ ରିଜେନେରେସନ୍। ହେଲା, ନ୍ୟାଚୁରାଲ୍ ତ ଜାଣିପାରୁଥିବେ, ଆର୍ଟିଫିସିଆଲ୍ ବି ଜାଣିପାରୁଥିବେ। ନ୍ୟାଚୁରାଲ୍ ମାନେ ଯେଉଁଟା ନ୍ୟାଚୁରାଲ୍ ୱେରେ ହେଉଥିବ, ଆମର ହେଲ୍ପ ଏତେ ଦରକାର ନଥିବ, ଆଉ ଆର୍ଟିଫିସିଆଲ୍ ଯେଉଁଟା ମେନ୍ର ହେଲ୍ପରେ ଯେଉଁଟା ହେଉଥିବ regeneration. Then assisted natural regeneration କ'ଣ ଆସିଲା ଗୋଟେ? ଏଇଟା ହେଉଛି ନ୍ୟାଚୁରାଲ୍ ରିଜେନେରେସନ୍ ଆଉ ଆର୍ଟିଫିସିଆଲ୍ ରିଜେନେରେସନ୍ର ଗୋଟେ କମ୍ବାଇନ୍ ଇଫେକ୍ଟ ବା କିମ୍ବା ଗୋଟେ କମ୍ବାଇନ୍ ରିଜେନେରେସନ୍ ପ୍ରୋସେସ୍କୁ ଆସିଷ୍ଟେଡ୍ ନ୍ୟାଚୁରାଲ୍ ରିଜେନେରେସନ୍ ବୋଲି କୁହାହେଉଛି। ହେଲା, ଦେନ୍ ଡେଫିନେସନ୍ ଦେଖିନେବା ସବୁଗୁଡ଼ାକର। ନ୍ୟାଚୁରାଲ୍ ରିଜେନେରେସନ୍ର ଡେଫିନେସନ୍ ଆସିଲା, it is defined as the renewal of forest crop by self sown seed or by coppice or root suckers. Okay, ତିନିଟା ଟର୍ମ ୟୁଜ୍ ହେଲା, by seed or by coppice or by root sucker. Okay, ଏ ତିନିଟି ଯାକ ଇମ୍ପୋର୍ଟାଣ୍ଟ ଜିନିଷ ନ୍ୟାଚୁରାଲ୍ ରିଜେନେରେସନ୍ ପାଇଁ। ଓକେ, ଏଗୁଡ଼ା ଆଗକୁ ପୁଣି ଥରେ ଆମେ ଡିଟେଲ୍ ଡିସ୍କସ୍ କରିବା। ଦେନ୍ ଆସିଲା ସୋର୍ସେସ୍। ଦୁଇ ପ୍ରକାର ସୋର୍ସେସ୍ ଅଛି, ଗୋଟେ ସିଡ୍ ସୋର୍ସ ଆଉ ଗୋଟେ ହେଉଛି vegetative part source. Seed source କୁ ନେଇକି ଯେଉଁ କ୍ରପ୍ ତିଆରି ହୁଏ ସେଇଟାକୁ ସିଡଲିଂ କ୍ରପ୍ କୁହାହେବ। ଦେନ୍ ସେଥିରୁ ଯେଉଁ ଫରେଷ୍ଟଟା ରିଜେନେରେସନ୍ ହେବ, ସେ ରିଜେନେରେଟେଡ୍ ଫରେଷ୍ଟକୁ ଆମେ କହିବା high forest. Okay, then vegetative part like coppice କିମ୍ବା ରୁଟ୍ ସକର୍ସ, ସେଗୁଡ଼ାକୁ ୟୁଜ୍ କରିକି ଯଦି ଯେଉଁ ଫରେଷ୍ଟଟା ରିଜେନେରେଟ୍ ହେବ ତାକୁ ଆମେ କହିବା କପିସ୍ ଫରେଷ୍ଟ। ଓକେ, ଏବେ ଆମେ ମୁଭ୍ କରିବା ନେକ୍ସଟ ସ୍ଲାଇଡ୍। ଏବେ ଆସିଲା ନ୍ୟାଚୁରାଲ୍ ରିଜେନେରେସନ୍ ଫ୍ରମ୍ ସିଡ୍। ହେଲା, ଫାର୍ଷ୍ଟ ପଏଣ୍ଟ ହେଉଛି ସିଡ୍ ପ୍ରଡକ୍ସନ୍, ମାନେ କ'ଣ କ'ଣ ପଏଣ୍ଟ ଇନକ୍ଲୁଡ଼ ହୁଏ ସିଡ୍ ଦ୍ୱାରା ନ୍ୟାଚୁରାଲ୍ ରିଜେନେରେସନ୍ ଗେନ୍ କରିବା ପାଇଁ। ଓକେ, ଫାର୍ଷ୍ଟ କ'ଣ ଦରକାର ଆମକୁ, ସିଡ୍ କେମିତି ପ୍ରଡ୍ୟୁସ୍ ହେବ ସେଇଟା ଦେଖିବାକୁ ପଡ଼ିବ। ଲେଖା ହେଇଛି depend on many factors like age, species and climate. Okay, ଯଦି ଗଛଟା ଅଧିକ ବୁଢ଼ା ହେଇଥିବ ଦେନ୍ ପ୍ରୋବ୍ଲେମ୍ ହେବ, ଏତେ ସିଡ୍ ପ୍ରଡ୍ୟୁସ୍ କରିପାରିବନି। ଦେନ୍ ସ୍ପେସିସ୍ ଡିଫର କରେ। ହେଲା, ଓକେ, କେଉଁ ସ୍ପେସିସ୍ ଅଧିକ ସିଡ୍ ପ୍ରଡକ୍ସନ୍ କରନ୍ତି, ଆଉ କିଛିଟା ସ୍ପେସିସ୍ ବହୁତ କମ୍ ୱେରେ କରନ୍ତି, କିଛିଟା ବହୁତ ଲମ୍ବା ଟାଇମ୍ ସ୍ପାନ୍ ନେଇଯାଆନ୍ତି ସିଡ୍ ପ୍ରଡକ୍ସନ୍ କରିବାରେ, ଆଉ କିଛି ଜଣ କମ୍ ଇଣ୍ଟରଭାଲରେ ଦିଅନ୍ତି କିନ୍ତୁ ବହୁତ କ୍ୱାଣ୍ଟିଟି କମ୍ ଥାଏ। ଓକେ, ବହୁତ ସାରା ଫ୍ୟାକ୍ଟର ଭେରି କରେ ସିଡ୍ ପ୍ରଡକ୍ସନ୍ରେ। ଗୋଟେ ନେକ୍ସଟ ସ୍ଲାଇଡ଼୍ରେ ଦେଖିନେବା, ଗୋଟେ ଟେବୁଲ୍ ଥିଲା। ଏଇଟା ଦେଖିଦିଅନ୍ତୁ, ସ୍ପେସିସ୍ ସାଇଡ଼୍ରେ ଲେଖା ହେଇଛି interval of good seed production. ହେଲା, ଦେଖି ଖାଲି ମାନେ ଲେଫ୍ଟ ସାଇଡ଼୍ ନ ଦେଖିକି ଖାଲି ରାଇଟ୍ ସାଇଡ଼୍ ଦେଖିକି ଏଇଟା ଜାଣିପାରୁଥିବେ ଯେ ଏତେ ଏତେ ଡିଫରେନ୍ସରେ ଯାଇକି ସେମାନେ ସିଡ୍ ପ୍ରଡକ୍ସନ୍ କରନ୍ତି। ଆମେ ଯେମିତି ନର୍ମାଲି ଗୋଟେ ଛୋଟ ପ୍ଲାଣ୍ଟରେ ଦେଖାଯାଏ କି ରେଗୁଲାର ସିଡ୍ ପ୍ରଡକ୍ସନ୍ କରନ୍ତି, ଫରେଷ୍ଟ ସ୍ପେସିସ୍ ଗୁଡ଼ାରେ ସେମିତି ନୁହଁ, ପୁରାପୁରି ଡିଫରେଣ୍ଟ। ଦେଖନ୍ତୁ, ଷ୍ଟାର୍ଟିଂ ହେଇଛି ଦେଓଦାର ଗଛରୁ। ଦେଓଦାର ଗଛ 3ରୁ 5 ବର୍ଷ ଟାଇମ୍ ନିଏ ଭଲ ସିଡ୍ ପ୍ରଡକ୍ସନ୍ ଦେବା ପାଇଁ। ଓକେ, ଦେନ୍ ଆସିଲା ଫିର୍ର 6 to 10 years, ସ୍ପର୍ଶର ହେଉଛି 3ରୁ 6 ଇୟର୍ସ, ଦେନ୍ ଆସିଲା ଚିର୍ ପାଇନ୍ 3ରୁ 5 ଇୟର୍। ତଳକୁ ଦେଖିପାରୁଥିବେ ବ୍ୟାମ୍ବୋ ଫାମ୍ବୋ, ବହୁତ ସାରା ବ୍ୟାମ୍ବୋ ସ୍ପେସିସ୍ ଦିଆହେଇଛି, ସେଗୁଡ଼ା ତ ତାର ମାନେ ଆଟଲିଷ୍ଟ 25 ବର୍ଷ ଦରକାର ସିଡ୍ ପ୍ରଡକ୍ସନ୍ ପାଇଁ। ଦେନ୍ ଆମେ ସେ କେସ୍ରେ କେବେ ବି ସିଡ୍ ବାଲା ଟେକ୍ନିକ୍କୁ ୟୁଜ୍ କରିକି ରିଜେନେରେସନ୍ କରିବାଟା ଠିକ୍ ହେବନି। ଓକେ, ଦେନ୍ ଆମେ ମୁଭ୍ କରିବା ମାନେ ପୁଣି ଥରେ ପ୍ରିଭିୟସ୍ ସ୍ଲାଇଡ଼୍କୁ, କ'ଣ ଟେକ୍ନିକ୍ ୟୁଜ୍ କରିହେବ ଯେଉଁଗୁଡ଼ାକରେ ସିଡ୍ ୟୁଜ୍ ହେଇପାରିବନି, ସେଇଟା ବି ଡିସ୍କସ୍ କରିବା।
ଦେନ୍ ଆସିଲା ସେକେଣ୍ଡ ପଏଣ୍ଟ, ସିଡ୍ ପ୍ରଡକ୍ସନ୍ ହେଇଗଲା। ଦେନ୍ ଆମର କ'ଣ ଆସିଲା? Seed dispersal. Okay, agencies like what? Wind, water, gravity, bird, etc help to disperse the seed. ପଢ଼ିଛେ ଆମେ ଯେମିତି 11th 12thରେ ପଢ଼ିଥିଲେ ପୋଲେନ୍ କେମିତି ଡିସ୍ପର୍ସ ହୁଏ, ଏଇଟା ବି ସେମିତି ସିଡ୍। ଆଉ ଗୋଟେ ଜିନିଷ ମନେ ରଖ, ଯେତିକି ବି ଆମର ଫରେଷ୍ଟ ସ୍ପେସିସ୍ ଅଛନ୍ତି ସେମାନଙ୍କର ସିଡ୍ ଗୁଡ଼ା ସବୁବେଳେ ଲାଇଟ୍ ୱେଟେଡ଼ ଥାଏ ମ୍ୟାକ୍ସିମମ୍ ଟାଇମ୍, ଆଉ ଇଜିଲି ମାନେ ୱିଣ୍ଡ ବଗେରାରେ ଡିସ୍ପର୍ସ ହେଇଯାଏ, ହେଲା। ମାନେ ଏମିତି ଭାରି ଭାରି ସିଡ୍ ନଥାଏ। ଓକେ, ହେଲା। ତଳେ ଗୋଟେ ପଏଣ୍ଟ ଲେଖା ହେଲା, conifers light and winged seed dispersed by wing, ହେଲା। କୋନିଫର୍ସର ଯେତିକି ବି ସବ୍ ସ୍ପେସିସ୍ ଗୁଡ଼ା ଅଛି, ସେଗୁଡ଼ା ସବୁଗୁଡ଼ାର ସିଡ୍ ହେଉଛି ବହୁତ ଲାଇଟ୍ ଆଉ ୱିଙ୍ଗଡ ବାଲା, ମାନେ ଟିକେ ସେଥିରେ ସ୍ପର୍ ଗୁଡ଼ା ଥିବ, କିଛିଟା ହେୟାରି ସବଷ୍ଟାନ୍ସ ଥିବ, ଯେଉଁଟାକି ତାକୁ ଟିକେ ମାନେ ଫ୍ଲାଏ ଦେବାରେ ହେଲ୍ପ କରନ୍ତି। Okay, easily they are dispersed by the wing. Then ପୁଣି ଥରେ ଟିକେ ନେକ୍ସଟ ସ୍ଲାଇଡ଼କୁ ମୁଭ୍ କରିବି, ଆପଣଙ୍କୁ ଦେଖେଇବି ଗୋଟେ। ଏଇଟା ଗୋଟେ ରହିଯାଇଥିଲା, ଏଇଟା ସେ ସିଡ୍ ପ୍ରଡକ୍ସନ୍ ବାଲା ଟପିକ୍ର, ଏଇଟା ପୁଣି ସେକେଣ୍ଡ ପାରାଟା, ଏଇଟା ଥରେ ପଢ଼ି ନେବେ, ଏଥିରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଓକେ, ଦେଖନ୍ତୁ ଏଇଟା ଏକ୍ଜାମ୍ପଲ୍ ଗୁଡ଼ା ରହିଲା, କୋ ସ୍ପେସିସ୍ର ସିଡ୍ ଡିସ୍ପର୍ସନ୍ କୋ କୋ ଫ୍ୟାକ୍ଟର ଦ୍ୱାରା ହୁଏ। ଯେମିତିକି ୱିଣ୍ଡ କା କା କେସ୍ରେ କରେ, ଆକାଶିଆ କାଟେଚୁ, ଆକର, ଆଡ଼ିନା, ଆଲନସ୍, ବେଟୁଲା। ଯେଉଁଗୁଡ଼ା ଅଣ୍ଡରଲାଇନ୍ ହେଇଛି ସେଗୁଡ଼ା ହିଁ ମନେ ରଖିବେ, ବେଶୀ କିଛି ମନେ ରଖିବା ଦରକାର ନୁହଁ। ଓକେ, ଏଇଟା ଭଲସେ ଭଲସେ ଏଇଟା ଘୋଷିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଥରେ ଦେଖିନେବେ ଆଉ। ଓକେ, ଦେନ୍ ପୁଣି ଥରେ ପ୍ରିଭିୟସ୍ ସ୍ଲାଇଡ଼କୁ ଆସିବା। ଆସିଲା ଥାର୍ଡ଼ ପଏଣ୍ଟ କ'ଣ ଆସିଲା? Germination of seed. It is also important because many times much seeds are destroyed by insect, bird or other biotic agents before its germination. Germination କୁ ଜଗି ରଖିବା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଟାଇମ୍ ଆମେ କ'ଣ କରୁଛେ, ସିଡ଼୍କୁ ପୋତି ଦେଇକି ପଳାଉଛେ, କିନ୍ତୁ ସେଇଟା ଗଲା ପରେ, ଆମେ ପଳେଇଲା ପରେ ତା ସହିତ କ'ଣ ହେଉଛି କିଏ ଜାଣିଛି? ସେଇଥିପାଇଁ ତାକୁ ବି ଜଗି ରଖିବା ଦରକାର। କେମିତି ଜଗିବା? ଲେଖା ହେଇଛି ବହୁତ time insect, bird, other biotic agent, ଯେମିତିକି ଫଙ୍ଗସ୍ ବଗେରା ଲାଗିଯାଆନ୍ତି, ଏମିତି ଦ୍ୱାରା ବି ସିଡ଼୍ ନଷ୍ଟ ହେଇଯାଏ ଆଉ ଜର୍ମିନେଟ୍ ହୋଇପାରେନି, ହେଲା। ଦୁଇଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ସିଡ୍ ଜର୍ମିନେସନ୍ ପାଇଁ, ଇଣ୍ଟରନାଲ୍ ଫ୍ୟାକ୍ଟର, ଏକ୍ସଟର୍ନାଲ୍ ଫ୍ୟାକ୍ଟର। ସବୁଗୁଡ଼ାର ପୁଣି କେଉଁ ପଏଣ୍ଟସ୍ ଅଛି ସେଗୁଡ଼ା ଡିସ୍କସ୍ କରିନେବା। ଇଣ୍ଟରନାଲ୍ ଫ୍ୟାକ୍ଟର୍ସରେ ଆସିଲା first point, permeability to water. Seed ଯଦି ୱାଟରକୁ ପରମିଏବଲ୍ କରିପାରିବନି, ଦେନ୍ ପାଣି ନ ପାଇଲେ ସେଇଟା ଅଟୋମେଟିକଲି ମରିଯିବ। Proper moisture must be there for the breakdown of the hard coat of the seed. Okay, second point ଆସିଲା ପରମିଆବିଲିଟି ଟୁ ଅକ୍ସିଜେନ୍। ସେମ୍ କଥା, ୱାଟର ବି ନ ପାଇଲେ ମରିଯିବ, ଅକ୍ସିଜେନ୍ ବି ନ ପାଇଲେ ମରିଯିବ। ଆଉ ଗୋଟେ କଥା, ଗୋଟେ ସିଡ୍ ପାଇଁ ଅକ୍ସିଜେନ୍ର ସୋର୍ସ ହେଉଛି, ମେନ୍ ସୋର୍ସ ହେଉଛି ୱାଟର, ହେଲା। ଯଦି ୱାଟରକୁ ସିଏ ପରମିଏବଲ୍ ହେଇପାରୁନି, ଦେନ୍ ଅଟୋମେଟିକଲି ସିଏ ଇମ୍ପରମିଏବଲ୍ ହେଇଗଲା କାହା ପାଇଁ? ଅକ୍ସିଜେନ୍ ପାଇଁ। Okay, it is also necessary element. Then third point ଆସିଲା development of embryo. During the seed fall or fruit fall, the seed must be well developed, means its embryo must be developed fully, otherwise it will conceive a dormant period seen in Fraxinus floribunda. Okay, ଏଇଟା ଲେଖା ହେଇଛି କି ଯଦି ମ୍ୟାଚୁରିଟି ପୂର୍ବରୁ ଗୋଟେ ଏମ୍ବ୍ରିଓ ଅନଡେଭଲପଡ ହେଇକି ଯଦି ପଡ଼ିଯାଉଛି, ସିଡ୍ ଫଲ୍ କିମ୍ବା ଫ୍ରୁଟ୍ ଫଲ୍ ହେଇଯାଉଛି, ଦେନ୍ ସେଇଟା ଆମେ ନେଇକି ପୋତିବା ଯଦି କେବେ ଗଛ ହେବନି। ସେଥିପାଇଁ ତାକୁ ମାନେ ଫୁଲି ମ୍ୟାଚ୍ୟୁର୍ କରିବା ପାଇଁ ତାକୁ ଗୋଟେ ଷ୍ଟେଜ୍ ଥ୍ରୋରୁ ଯିବାକୁ ପଡ଼ିବ, ଯେଉଁଟାକୁ କୁହାଯାଏ ଗୋଟେ ଡରମାଣ୍ଟ ପିରିୟଡ଼ ବୋଲି ନାଁ ଦିଆଯାଏ। ଓକେ, ଡରମାଣ୍ଟ ପିରିୟଡ଼କୁ କ୍ରସ୍ କଲେ ହିଁ ସିଏ ପ୍ରପର୍ ଜର୍ମିନେସନ୍ ଦେଇପାରିବ। Okay, mainly seen in case of Fraxinus floribunda, ଗୋଟେ ସ୍ପେସିସ୍, ଟ୍ରିର ସ୍ପେସିସ୍। ଚାହିଁଲେ ଯେଉଁ ଯେଉଁ ସ୍ପେସିସ୍ର ନାଁ ଗୁଡ଼ା ଆସୁଛି ସେଗୁଡ଼ାକୁ ଗୁଗଲରେ ସର୍ଚ୍ଚ କରିକି ଥରେ ଥରେ ପିକ୍ଚର ଦେଖିଦେଲେ ଆପଣ ମନେ ରଖିବା ଇଜି ହେବ। ଓକେ, ଦେନ୍ ଫୋର୍ଥ ପଏଣ୍ଟ ଆସିଲା after ripening. Sometimes the embryo is developed but it is not chemically ready for the germination. In such case it goes through after ripening process. Example, Juniperus Macropoda. Okay, after ripening କ'ଣ ହେଲା? କିଛିଟା ଟାଇମ୍, କିଛିଟା କେସ୍ରେ ମାନେ ଏମ୍ବ୍ରିଓ କ'ଣ ମର୍ଫୋଲୋଜିକାଲି ଫିଟ୍ ଥାଏ, କିନ୍ତୁ ତାର କେମିକାଲ କନଷ୍ଟିଟ୍ୟୁସନ୍ ଠିକ୍ ନଥାଏ। ଓକେ, ଦେନ୍ ସେ କେସ୍ରେ ତାକୁ ଆଫ୍ଟର ରାଇପନିଂ ପ୍ରୋସେସ୍ ଦେଇକି ଯିବାକୁ ପଡ଼େ। ଏଇଟା ମେନଲି ଦେଖାଯାଏ କେଉଁ ସ୍ପେସିସ୍ କେସ୍ରେ? ଜୁନିପେରସ୍ ମ୍ୟାକ୍ରୋପୋଡ଼ା। ଓକେ, ଏକ୍ଜାମ୍ପଲ୍ ଗୁଡ଼ା ଏତେ ମନେ ରଖିବା ଦରକାର ନାହିଁ, କିନ୍ତୁ ମାନେ ବଡ଼ ବଡ଼ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ମେ ବି ପଚାରିପାରେ। ଓକେ, ଦେନ୍ ମୁଭ୍ କରିବା ନେକ୍ସଟ ସ୍ଲାଇଡ୍। ଏବେ ଆସିଲା ଇଣ୍ଟରନାଲ୍ ଫ୍ୟାକ୍ଟର୍ସ। ହେଲା, ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ ସରିଲା, ଏବେ ଆସିଲା internal factors. First point, permeability to what, sorry, internal factors ତ ଚାଲିଥିଲା, ଆଫ୍ଟର ରାଇପନିଂ ସରିଯାଇଥିଲା। ହଁ, ଏବେ ଆସିଲା ଫିଫ୍ଥ ପଏଣ୍ଟ, ଭାୟାବିଲିଟି। ଓକେ, ଭାୟାବିଲିଟିରେ ଭାୟାବିଲିଟି ମିନ୍ସ କ'ଣ? ଏବିଲିଟି ଟୁ ରିମେନ୍ ଜର୍ମିନେବଲ୍। ଗୋଟେ ସିଡ୍ ଫଲ୍ ହେଲା ପରେ, ମାନେ ଗୋଟେ ଗଛରୁ ତା କଣ୍ଟାକ୍ଟ ଛାଡ଼ିଲା ପରେ ସେ କେତେ ଦିନ ପର୍ଯ୍ୟନ୍ତ ଜର୍ମିନେବଲ୍ ହେଇକି ରହିପାରୁଛି। ମାନେ ଗୋଟେ ସିଡ୍ ମନେକର ବର୍ଷେ ପରେ ପୋତିଲା ପରେ ବି ହେଇପାରୁଛି, କିନ୍ତୁ କିଛିଟା ସିଡ୍ ବର୍ଷେ ପରେ ପୋତିଲେ ଆପଣଙ୍କୁ ଜର୍ମିନେସନ୍ ଦେବନି। ହେଲା, ସେଇଟା ହିଁ ତାର ଭାୟାବିଲିଟି। କେତେ ଡେରି ପର୍ଯ୍ୟନ୍ତ ତାକୁ ଆମେ ଜର୍ମିନେଟ୍ କରିପାରିବା, ତାର କାପାସିଟି ରହୁଛି। ଓକେ, ଏଟାକୁ କୁହାହେଉଛି ଭାୟାବିଲିଟି। ଭାୟାବିଲିଟି ଟର୍ମଟା ବହୁତ ଜାଗାରେ ଆସେ, ବହୁତ ଜଣ କନଫ୍ୟୁଜ୍ ବି ହୁଅନ୍ତି, ସେଥିପାଇଁ ଏଇଟା ଭଲସେ ଟିକେ ମନେ ରଖିବା ଭାୟାବିଲିଟି କ'ଣ। ଓକେ, ସାଲ୍ ସିଡ୍ସର ଭାୟାବିଲିଟି ହେଉଛି 1 ୱିକ୍ ଲେଖା ହେଲା, ଯେଉଁଟାକି ବହୁତ କମ୍ ଟାଇମ୍। ସେଥିପାଇଁ ସାଲ୍ କେସ୍ରେ ବୋଧେ ଅନ୍ୟ ମେଥଡ଼୍ସ ୟୁଜ୍ ହୁଏ, ମତେ ଯାହା ଲାଗୁଛି। ଓକେ, ସାଲ୍ କେସ୍ରେ କପିସ୍ ରିଜେନେରେସନ୍ ୟୁଜ୍ ହୁଏ। ଦେନ୍ ଆସିଲା 6 point, size of seeds. Best size ଶୁଣ, ସବୁବେଳେ ପ୍ରିଫରେବଲ୍ ସାଇଜ୍ ହେଉଛି medium size with thick wall. Size medium ହେଇଥିବ କିନ୍ତୁ ୱାଲ୍ଟା ଥିକ୍ ଥିବ, ଆଉଟର ୱାଲ୍। ଓକେ, ଦେନ୍ ଆସିଲା small to average to large. Small are easily washed away, average ଗୁଡ଼ା ବେଷ୍ଟ, ଆଉ ଲାର୍ଜ ଗୁଡ଼ା do not covered well. ଫାଲତୁ ଜିନିଷ ଗୁଡ଼ା ଲେଖା, ଛାଡ଼। ନେକ୍ସଟ ପଏଣ୍ଟକୁ ଚାଲ। ଜର୍ମିନେଟିଭ୍ କାପାସିଟି କ'ଣ? ଜର୍ମିନେଟିଭ୍ କାପାସିଟି ହେଉଛି କେତେଟା ମଞ୍ଜି ଜର୍ମିନେଟ୍ ହେଇଛି divided by total number of seed ଯେତିକି ଆମେ ନେଇଥିଲେ ଇଣ୍ଟୁ 100। ଏଇଟା ସବୁବେଳେ ମନେ ରଖିବେ, ପରସେଣ୍ଟେଜରେ ହିଁ ଏଇଟା ଦିଆହେବ। ଓକେ, ତାପରେ ଆସିଲା ଜର୍ମିନେଟିଭ୍ ଏନର୍ଜି କ'ଣ? It is the percentage by a number of seeds in a sample that have germinated up to the time when the rate of germination reaches its peak. ହେଲା, ଜର୍ମିନେଟିଭ୍ ଏନର୍ଜିର ମିନିଂ ଏଇଟା ହେଲା କି ମାନେ ଗୋଟେ ଦେଖ, ଆମେ ଯେତେବେଳେ ବି ଜର୍ମିନେଟ୍ କରିବାକୁ ଯାଉଛେ, ମାନେ କିଛି ବି ଗଛ ଲଗେଇବାକୁ ଯାଉଛେ, କ'ଣ ଗୋଟେ ଦୁଇଟା ଲଗାଉଛେ? ବହୁତ ସାରା ଲଗାଉଛେ। ଏଇଟା କୁହାହେଲା କି ଯେତେବେଳେ ଜର୍ମିନେସନ୍ ରେଟ୍ ପିକ୍ରେ ଥିବ, ସେ ଟାଇମ୍ରେ ଗୋଟେ ଗ୍ରାଫ୍ ପ୍ଲଟ୍ କରାହେବ। ଯେଉଁ ଟାଇମ୍ରେ ଜର୍ମିନେସନ୍ଟା ସବୁଠୁ ପିକ୍ରେ ଥିବ, ସେ ଟାଇମ୍ରେ କେତେ ପରସେଣ୍ଟ ସିଡ୍ ଜର୍ମିନେଟ୍ କରିପାରୁଛନ୍ତି, ସେଇଟାକୁ ଜର୍ମିନେଟିଭ୍ ଏନର୍ଜି କୁହାହେବ। ଯେଉଁ ଗଛର ଜର୍ମିନେଟିଭ୍ ଏନର୍ଜି ଯେତେ ଅଧିକ ହେବ, ସେଇଟାକୁ ଅଧିକ ପ୍ରିଫରେନ୍ସ ଦିଆହେବ ସିଡ୍ ରିଜେନେରେସନ୍ ପାଇଁ। ଓକେ, ଯଦି ପିକ୍ରେ ଗଲା ବେଳୁ ବହୁତ ସାରା ସିଡ୍ ଯଦି ଆଚିଭ୍ କରିପାରୁଥିବେ ଜର୍ମିନେସନ୍ କାପାସିଟି, ଦେନ୍ ତାର ଜର୍ମିନେଟିଭ୍ ଏନର୍ଜି ବହୁତ ଭଲ ଅଛି। ଓକେ, ମୁଭ୍ କରିବା ଏବେ ନେକ୍ସଟ ପଏଣ୍ଟକୁ। Plant percent. Plant percent କ'ଣ? ପ୍ଲାଣ୍ଟ ପରସେଣ୍ଟଟା ବି ଗୋଟେ ସବୁବେଳେ ପରସେଣ୍ଟେଜରେ କାଲକୁଲେସନ୍ ହେବ। ହେଲା, number of seeds become seedling divided by total seed sown. କେତେଟା ସିଡ୍ ଜର୍ମିନେଟ୍ ହେଇକି ସିଡଲିଂ ଷ୍ଟେଜ୍କୁ ପହଞ୍ଚି ପାରୁଛନ୍ତି divided by total number of seeds taken, okay, into 100। ହେଲା, ଠିକ୍ ଅଛି। ତାପରେ ଆସିଲା ଆମର ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ କ'ଣ କ'ଣ ଆସେ। ହେଲା, ଫାର୍ଷ୍ଟ ପଏଣ୍ଟ ଲେଖା ହେଲା ମଏଶ୍ଚର, ମଏଶ୍ଚର ଦରକାର। ସେକେଣ୍ଡ ପଏଣ୍ଟ ଆସିଲା ଏୟାର, ଏୟାର ବି ଦରକାର। Air should be continuous supply, ଏୟାରର continuous supply ଦରକାର। କ'ଣ ଦେବ? ଅକ୍ସିଜେନ୍ ଦେବ, ସମସ୍ତେ ଜାଣିଛନ୍ତି। ତାପରେ ଆସିଲା ଥାର୍ଡ଼ ପଏଣ୍ଟ ଟେମ୍ପରେଚର। 25ରୁ 30 ଡିଗ୍ରୀ ଟେମ୍ପରେଚର ସବୁବେଳେ ପ୍ରିଫରେବଲ୍ ସିଡ୍ ଜର୍ମିନେସନ୍ ପାଇଁ। ଓକେ, ତାପରେ ଆସିଲା light. Cassia fistula, Albizia procera require good amount of light. ହେଲା, କିଛିଟା ସିଡ୍ କିଛିଟା ସ୍ପେସିସ୍ର ସିଡ୍ ଅଧିକ ଲାଇଟ୍ ୟୁଜ୍ କରନ୍ତି ଜର୍ମିନେସନ୍ ପାଇଁ, ଆଉ କିଛିଟା କମ୍ ଲାଇଟ୍ରେ ବି ଜର୍ମିନେଟ୍ ହେଇଯାଆନ୍ତି। ଯେମିତିକି ଦୁଇଟା ଏକ୍ଜାମ୍ପଲ୍ ଲେଖା ହେଲା, କାସିଆ ଫିଷ୍ଟୁଲା ଆଉ ଆଲବିଜିଆ ପ୍ରୋସେରା। ଏଗୁଡ଼ାକୁ ଅଧିକ ଲାଇଟ୍ ଦରକାର ହେଲା। ଆଲବିଜିଆ ପ୍ରୋସେରା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରି ସ୍ପେସିସ୍ ହେଲା, ମନେ ରଖିବେ। ହବ ହେଲେ ଟିକେ ଗୁଗୁଲକୁ ସର୍ଚ୍ଚ କରିକି ୟା ଗୁଡ଼ାର ପିକ୍ଚର ଗୁଡ଼ା ଦେଖିଦେବେ। ଓକେ, ତାପରେ ଆସିଲା seed bed. It is important because maximum time seed die due to absence of a good seed bed at which it fall. ଦେଖ, ପ୍ରାୟ ଟାଇମ୍ ଗଛ ଗୋଟେ ଅଛି, ତାର ଡାଳ ଅଛି, ସେଇଠୁ ଫଳ ଗୋଟେ ପଡ଼ିକି ତା ତଳେ ହିଁ ପଡ଼ିଗଲା। ତାପରେ ସେଥିରୁ ଫଳଟା ଖାଇଦେବ, ମଞ୍ଜିଟା ସେଠି ହିଁ ପକେଇ ଦେଇ ପଳାନ୍ତି ପ୍ରାୟ ଆନିମଲ୍ ଗୁଡ଼ା। ସେ ମଞ୍ଜିଟା ଯେଉଁଟା ପଡ଼ିବ, ମ୍ୟାକ୍ସିମମ୍ ଟାଇମ୍ ସେଇଟା ହାର୍ଡ଼ ପେନ୍ ଥାଏ ହେଲା। ମାଟିଟା ଏତେ ସଫ୍ଟ ନଥାଏ କି ସେଇଟା ଇଜିଲି ଜର୍ମିନେଟ୍ ହେଇପାରିବ। ସେଥିପାଇଁ ଗୋଟେ ଗୁଡ୍ ସିଡ୍ ବେଡ଼୍ର ଆବଶ୍ୟକ ଥାଏ ଗୋଟେ ଫରେଷ୍ଟ ସ୍ପେସିସ୍ର ସିଡ୍ ରିଜେନେରେସନ୍ ପାଇଁ। ସରି, ସିଡ୍କୁ ୟୁଜ୍ କରିକି ଯଦି ଆପଣ ଫରେଷ୍ଟ ରିଜେନେରେସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ସିଡ୍ଟା ଯେଉଁଟା ପଡ଼ିବ ସେଇଟାରେ ଗୋଟେ ଗୁଡ୍ ସିଡ୍ ବେଡ଼୍ ଥିବା ଦରକାର। ଓକେ, ସିଡ୍ ବେଡ଼୍ କ'ଣ ବୁଝିପାରୁଥିବେ। ଆମେ ଯେତେବେଳେ ବି ଗଛ ଲଗାଇବାକୁ ଯାଉ ପ୍ରପର୍ ସାଇଣ୍ଟିଫିକ୍ ମ୍ୟାନର୍ରେ, ସେତେବେଳେ ଆମେ ସିଡ୍ ବେଡ଼୍ ପ୍ରିପେୟାର କରୁ, ଯେଉଁଥିରେ କି ଆମେ ମାଟିଟାକୁ ଭଲସେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ତାକୁ ଫସଫସିଆ କରାଯାଏ। ଦେନ୍ ତା ଆଡ଼ିକୁଏଟ୍ ଆମାଉଣ୍ଟ ଅଫ୍ ଟିକେ ନ୍ୟୁଟ୍ରିସନ୍ ଆଡ଼୍ କରାଯାଏ, ପ୍ଲସ୍ କିଛିଟା ବାୟୋଟିକ୍ ଫର୍ଟିଲାଇଜର୍ ବି ୟୁଜ୍ କରାଯାଏ। ଓକେ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ମାଟିର ଡେନ୍ସିଟି ଠିକ୍ ଥିବ। ଓକେ, ବେଶୀ ହାର୍ଡ଼ ନଥିବ କି ବେଶୀ ସଫ୍ଟ ନଥିବ। ଓକେ, ଦେନ୍ ଫୋର୍ଥ ପଏଣ୍ଟ ଆସିଲା seedling establishment. Seedling establishment ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ସିଡ୍ ବି ଜର୍ମିନେଟ୍ ହେଇଯାଏ, ସିଡଲିଂ ବି ଆସେ, କିନ୍ତୁ ସିଡଲିଂ ଆସିବା ମାତ୍ରେ କିଏ ଗଛ କିଏ ଆସିକି ପଶୁ ଚକୁଡ଼ି ଦେବ କିମ୍ବା ଠିକ୍ ଖାଇବା ପିଇବା ନ ମିଳିବା ଯୋଗୁଁ ସେ ମରିଯିବ। ଓକେ, ସେଥିପାଇଁ ସିଡଲିଂ ଏଷ୍ଟାବ୍ଲିଶମେଣ୍ଟ ବି ବହୁତ ସାରା ଫ୍ୟାକ୍ଟର ଦ୍ୱାରା ଆଫେକ୍ଟ ହୁଏ। କ'ଣ କ'ଣ ସେଇଟା ପଢ଼ିନେବା ନେକ୍ସଟ ସ୍ଲାଇଡ଼୍ରେ। କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରନ୍ତି? ଫାର୍ଷ୍ଟ ଫ୍ୟାକ୍ଟର ହେଉଛି development of root, then soil condition, light, climatic factors like temperature, frost attack, rainfall, then weed growth controlling, grazing, drip, then composition of the crop. Okay, ଗୋଟେ ଗୋଟେ ଟିକେ ଟିକେ ଡିସ୍କସ୍ କରିଦେବା। ଡେଭଲପମେଣ୍ଟ ଅଫ୍ ରୁଟ୍, ଯଦି ସିଡ୍ ବେଡ଼୍ର ଯଦି ତଳ ପୋର୍ସନ୍ର ମାଟିଟା ଯଦି ହାର୍ଡ଼ ଥିବ, ଦେନ୍ ସେ ସିଡଲିଂର ରୁଟ୍ ଗ୍ରୋଥ୍ ପ୍ରପରଲି ହେଇପାରିବନି। ଓକେ, ସେଥିପାଇଁ ଯଦି ରୁଟ୍ ଗ୍ରୋଥ୍ ପ୍ରପରଲି ହେଇନି, ଦେନ୍ ସିଡଲିଂ ଏଷ୍ଟାବ୍ଲିଶମେଣ୍ଟ ଠିକ୍ସେ ହେଇପାରିବନି ଆଉ ତାର ଗ୍ରୋଥ୍ ବି ଠିକ୍ସେ ହେବନି, ଯଦ୍ୱାରା କି ଟ୍ରି ଫେଲ୍ କରିଯିବ। ଓକେ, ଦେନ୍ ସେକେଣ୍ଡ ପଏଣ୍ଟ ଆସିଲା ସଏଲ୍ କଣ୍ଡିସନ୍। ସଏଲ୍ କଣ୍ଡିସନ୍ ଠିକ୍ ନଥିଲେ କେବେ ବି ଗୋଟେ ସିଡଲିଂ ଏଷ୍ଟାବ୍ଲିଶମେଣ୍ଟ ହେଇ ହିଁ ପାରିବନି, ବୁଝିପାରୁଥିବେ। ଦେନ୍ ଆସିଲା light. Adequate amount of light ଯଦି ବି ନ ପାଇଲା, ଦେନ୍ ସିଡଲିଂଟା ବି ମରିଯିବ। ଦେନ୍ ଫୋର୍ଥ ପଏଣ୍ଟରେ ଆସିଲା କ୍ଲାଇମେଟିକ୍ ଫ୍ୟାକ୍ଟର୍ସ। ଟେମ୍ପରେଚର୍ ଅଧିକ ହେଇଗଲେ ଶୁଖିକି ମରିଯିବ, ଫ୍ରୋଷ୍ଟ ଆଟାକ୍ ହେଇଗଲେ ଅକ୍ସିଜେନ୍ ପାଇପାରିବନି, ଫ୍ରୋଷ୍ଟ ଯଦି ଜମା ହେଇଗଲା କ'ଣ ଏୟାର ମୁଭମେଣ୍ଟ ହେଇପାରିବନି ଷ୍ଟୋମାଟା ଦ୍ୱାରା, ମରିଯିବ ଅଟୋମେଟିକାଲି। ଦେନ୍ ରେନଫଲ୍ ବି ଡ୍ୟାମେଜ୍ କରିବ, ହାଇ ରେନଫଲ୍ ଗଛକୁ ମାରିଦେବ, କମ୍ ରେନଫଲ୍ ହେଲେ ମାଟି ଫାଟିକି ୱାଟର ସ୍କାର୍ସିଟି ହେଇଯିବ। ଓକେ, ଦେନ୍ ଆସିଲା weed growth controlling. Weed growth କଣ୍ଟ୍ରୋଲିଂଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। କାରଣ ଦେଖନ୍ତୁ, ଆପଣଙ୍କର ସିଡଲିଂଟା ଗ୍ରୋ ହେଇଥିବ, ଏତିକି ସାଇଜ୍ ରହିଥିବ, ତା ସାଇଡ଼୍ରେ ଏତେ ବଡ଼ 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 ୱିଡ୍ ଗୁଡ଼ା ଲାଗିଥିବ। ସେ ୱିଡ୍ ଗୁଡ଼ା କେବେ ହେଲେ ଆପଣଙ୍କ ସିଡଲିଂକୁ ଗ୍ରୋ କରିବାକୁ ଦେବେନି। ସେମାନେ ସବୁବେଳେ ନ୍ୟୁଟ୍ରିଏଣ୍ଟ, ୱାଟର, ଲାଇଟ୍ ସବୁଗୁଡ଼ା ପାଇଁ କମ୍ପିଟିସନ୍ କରିବେ ଆଉ ଆପଣଙ୍କ ସିଡଲିଂକୁ ମାରିଦେବେ। ଓକେ, ଦେନ୍ ଆସିଲା ଡ୍ରିପ୍। ଡ୍ରିପ୍ କ'ଣ ମାନେ ୱାଟର ଯେଉଁ ବର୍ଷା ଦ୍ୱାରା ପଡ଼େ, ସେଇଟା ବହୁତ ଟାଇମ୍ ପତ୍ରରେ ଲାଗିକି ରହିଯାଏ ଗଛର। ଗଛ ତଳେ ହିଁ ପ୍ରାୟ ଟାଇମ୍ ସିଡଲିଂ ଗୁଡ଼ା ଗ୍ରୋ କରନ୍ତି। ମାନେ ଗୋଟେ ଗଛ, ବଡ଼ ଗଛ ସ୍ପେସିସ୍ ଅଛି, ତା ତଳେ ସିଡଲିଂଟା ଗ୍ରୋ କରିଥିବ। ସେ ପତ୍ରରୁ ଯେତେବେଳେ ପଡ଼ିକି ପାଣିଟା ଡାଇରେକ୍ଟ ଯେତେବେଳେ ତାର ଛୋଟ ସିଡଲିଂଟା ଉପରେ ପଡ଼ିବ, ସେଇଟା ସ୍ପ୍ଲାସ୍ ଇରୋଜନ୍ ହେବ, ମାଟିଟା ଧୋଇ ହେଇଯିବ, ଦେନ୍ ରୁଟ୍ ଗ୍ରୋଥରେ ଅସୁବିଧା ହେବ, ବୁଝିପାରୁଥିବେ। ଓକେ, ଏବେ ଆସିଗଲା second point, natural regeneration from vegetative part. ଏବେ ଆମେ କ'ଣ ସାରିଲେ? Natural regeneration from seed. ଏବେ ଆସିଗଲା ଭେଜିଟେଟିଭ୍ ପାର୍ଟ ହେଲା। ଫାର୍ଷ୍ଟ ପଏଣ୍ଟ ଆସିଲା ଏଥିରେ natural regeneration by coppice. Coppice କ'ଣ ଫାର୍ଷ୍ଟ ଜାଣିବାକୁ ପଡ଼ିବ। ଲେଖା ହେଇଛି, coppice is that method of vegetative reproduction in which tree plants or the seedling of species.
ଟ୍ରି ପ୍ଲାଣ୍ଟ କିମ୍ବା ସିଡଲିଂ ଯେକୌଣସି ଗୋଟେ ସ୍ପେସିସ୍ର when cut or burned back or dieback or damaged, then near the ground level it produces new shoot. Okay, next ସ୍ଲାଇଡ୍ରେ ଗୋଟେ ପିକ୍ଚର ଅଛି, ସେଟା ଦେଖିକି ଆପଣ ଇଜିଲି ବୁଝିପାରିବେ। ଓକେ, ଗଲା। ଦେଖନ୍ତୁ, ପ୍ରପର ଗୋଟେ ଗଛ ଅଛି, ତାକୁ ଆମେ ଯଦି କିଛିଟା କାରଣରୁ ଯଦି ଉପର ଆଡ଼ୁ ଯଦି ଡ୍ୟାମେଜ୍ ହେଲା କିମ୍ବା ଉପର ଆଡ଼ୁ କିଏ ଗଛ କାଟିଦେଲା କିମ୍ବା ଅଘଟଣ ଯୋଗୁଁ ଯଦି ଗଛଟା ଉପର ଆଡ଼ୁ କଟିଗଲା, ଦେନ୍ ଆମେ କ'ଣ କରିବା? ତାକୁ ପୁରା ଗ୍ରାଉଣ୍ଡ ଲେଭେଲରୁ ଗୋଟେ ଚାଖେଣ୍ଡ ଛାଡ଼ିକି ତାକୁ କାଟିନେବା। ଓକେ, ଚାଖେଣ୍ଡ ନାହିଁ, ସେଟାର ପ୍ରପର୍ ମେଜରମେଣ୍ଟ ଆଗକୁ ଆସିବ, ହେଲା, ନୋ ୱରି। ଓକେ, ସେଇଟା 15ରୁ 25 ସେଣ୍ଟିମିଟର ଥାଏ, ହେଲା। 15ରୁ 25 ସେଣ୍ଟିମିଟର ଏତିକି ଡିଷ୍ଟାନ୍ସ ଛାଡ଼ିକି ଗ୍ରାଉଣ୍ଡରୁ କାଟି ନେବା। ଦେନ୍ ସେ ଯେଉଁଠୁ କାଟିଥିବା, ଏକ ତ ସେ ଷ୍ଟେମ୍ର ଉପରୁ ନୂଆ ସୁଟ୍ ଏମିତି ରାଇଜ୍ ହେବ, ନହେଲେ ତ ଯେଉଁଠୁ କଟା ହେଇଥିବ ତାର ସାଇଡ଼୍ରୁ ଏମିତି ବାହାରି ପାରିବ, ଟପ୍ରୁ ବାହାରିପାରେ କିମ୍ବା ସାଇଡ଼୍ରୁ ବାହାରିପାରେ। ଓକେ, ଦୁଇ ପ୍ରକାର କପିସ୍ ଫର୍ମେସନ୍ ହୁଏ। ଆଉ ଗୋଟେ କଥା ମନେ ରଖନ୍ତୁ, କପିସ୍ ଫର୍ମେସନ୍ ସବୁଗୁଡ଼ା ଟ୍ରି ସ୍ପେସିସ୍ରେ ଦେଖାଯାଏ ନାହିଁ। ଓକେ, ବୁଝିଗଲେ କପିସ୍ ଫର୍ମେସନ୍ କ'ଣ? ପ୍ରପର୍ ଗଛ ଅଛି, ଯଦି ଉପର ଆଡ଼ୁ କିଛି ପ୍ରୋବ୍ଲେମ୍ ହେଲା, ନହେଲେ କିଛି ବି କାରଣରୁ ଯଦି ଗୋଟେ ଗଛଟେ ବୁଢ଼ା ହେଇ ଆସିଲାଣି, ଦେନ୍ ବି ଆମେ ତାକୁ ମାଟିରୁ 15ରୁ 25 ସେଣ୍ଟିମିଟର ଛାଡ଼ିକି କାଟିଦେବା। ଦେନ୍ ସେଥିରୁ ପୁଣି କପିସ୍ ରିଜେନେରେଟ୍ ହେବ, ନୂଆ ନୂଆ ଷ୍ଟେମ୍ ଗୁଡ଼ା ରିଜେନେରେଟ୍ ହେବ, ହେଲା। ସେଇଟା ହେଉଛି କପିସ୍ ଫର୍ମେସନ୍। ଓକେ, କପିସ୍ ବି ଦୁଇ ପ୍ରକାର, ସିଡଲିଂ କପିସ୍, ଷ୍ଟୁଲ୍ କପିସ୍। ବୁଝିପାରୁଥିବେ, ସିଡଲିଂରୁ ଯେଉଁଟା ରେଇଜ୍ ହେବ ସେଇଟା ସିଡଲିଂ କପିସ୍, ଆଉ ପ୍ରପର୍ ଟ୍ରି, ମେଚ୍ୟୁର୍ ଟ୍ରିରୁ ଯେଉଁଟା ରେଇଜ୍ ହେବ ସେଇଟା ହେବ ଷ୍ଟୁଲ୍ କପିସ୍, ହେଲା। Seedling coppice, coppice shoots that are arised from the base of seedling that have been cut or burned back. Okay, ଯେଉଁଟା କହିଲି ସେଇଟା ହିଁ ଲେଖା ହେଇଛି। ଏକ୍ଜାମ୍ପଲ୍ ସାଲ୍, ଟିକ୍। ସାଲ୍ ଆଉ ଟିକ୍ ସ୍ପେସିସ୍ କେସ୍ରେ ସିଡଲିଂ କପିସ୍ ଇଜିଲି ଦେଖାଯାଏ। ଦେନ୍ ଆସିଲା ହୋଲ୍ ପ୍ରୋସେସ୍ ଫାଷ୍ଟେନ୍। କପିସ୍କୁ ୟୁଜ୍ କରିକି ଯେଉଁ ରିଜେନେରେସନ୍ କରାଯାଏ ଫରେଷ୍ଟର, ସେଥିରେ ତିନିଟା ଫେଜ୍ ଦେଖାଯାଏ: coppice phase, then sapling phase, then pole phase. ଏ ତିନିଟା ଟର୍ମ ବି ଆଗକୁ ଆସିବ। ଓକେ, ଏ ତିନିଟା ଷ୍ଟେଜ୍ ଦେଇକି ସବୁବେଳେ ମୁଭ୍ କରେ ଗୋଟେ ଗଛ। ଓକେ, ଯଦି ଆମେ ସିଡଲିଂ କପିସ୍ ୟୁଜ୍ କରୁଛେ, ଦେନ୍ ସିଡଲିଂ କପିସ୍ କେସ୍ରେ ଏ ଲାଇଫ୍ ପ୍ରୋସେସ୍ଟା ବହୁତ ଫାଷ୍ଟଲି ମୁଭ୍ କରେ, କିନ୍ତୁ ଷ୍ଟୁଲ୍ କପିସ୍ କେସ୍ରେ ଏଇଟା ଟିକେ ସ୍ଲୋଲି ମୁଭ୍ ହୁଏ। ଏଥିରୁ ଆମେ କ'ଣ ବୁଝିପାରୁଛେ? ରିଜେନେରେସନ୍ ଜଲ୍ଦି କୋଉଥିରେ ହେବ? ସିଡଲିଂ କପିସ୍ କେସ୍ରେ। ଓକେ, ଏଇଟା ମନେ ରଖିବା। ଦେନ୍ ଆସିଲା ଷ୍ଟୁଲ୍ କପିସ୍। ନେକ୍ସଟ ସ୍ଲାଇଡ଼୍କୁ ମୁଭ୍ କରିଯିବା। Stool coppice, coppice that arise from the stool or a living stump. Stump କ'ଣ? ଷ୍ଟମ୍ପ କ'ଣ ମାନେ କ୍ରିକେଟର ଷ୍ଟମ୍ପ ନୁହଁ। ଲିଭିଂ ଗଛକୁ ଯେତେବେଳେ କାଟିଦେବା, ତାର ଯେଉଁ ଯେତିକି ଛାଡ଼ିକି ଆମେ କାଟିଥିବା, ସେ ଯେଉଁ ଛାଡ଼ିଥିବା ପାର୍ଟଟାକୁ ଆମେ ଷ୍ଟମ୍ପ ବୋଲି କହିପାରିବା। ଓକେ, ଲେଖିଛି ବି, ଷ୍ଟୁଲ୍ ହେଉଛି left cut part of a tree stem. Then ଆସିଲା coppice. Coppice shoots generally regenerate from two places, near the base or from the top of the stool. ହେଲା, ଏଇଟା ମନେକର ହେଉଛି ଆମର ଯେତିକି ମନେକର ଏତିକି ଆମେ ଛାଡ଼ିକି ଗୋଟେ ଗଛ ଲଗେଇଛେ, ସରି, ଗୋଟେ ଗଛଟେ ଥିଲା, ଆମେ ତାକୁ ଏଇଠୁ କଟ୍ କରିଦେଲେ, ହେଲା। ଏଇଟା ମନୋଭାବ ଗ୍ରାଉଣ୍ଡଟା, ଫୋନ୍ର ତଳ ସର୍ଫେସ୍ଟା, ଏତିକି ଛାଡ଼ି ଆମେ ଗଛଟାକୁ କାଟିଛେ। ଦେନ୍ କିଛି ଟାଇମ୍ରେ ଏ ବେସ୍ରୁ ରିଜେନେରେଟ୍ ହେବ, ଆଉ କିଛିଟା ଏ ଟପ୍ରୁ ବି ରିଜେନେରେଟ୍ ହେବ। ଓକେ, ଦୁଇ ପ୍ରକାର ଜାଗାରୁ ଷ୍ଟେମ୍ ରିଜେନେରେଟ୍ ହେବ କପିସ୍ କେସ୍ରେ। ଓକେ, ହଁ, ନିୟର ଦ ବେସ୍ରୁ ଯେଉଁଟା ରିଜେନେରେଟ୍ ହୁଏ, ଯେଉଁ ଷ୍ଟେମ୍ଟା, ସେଇଟା ସବୁବେଳେ ବେଟର୍, କାରଣ ସେଇଟା ଇଜିଲି ଏଷ୍ଟାବ୍ଲିଶ୍ ହେଇପାରେ ଆଉ ତାକୁ ରଟ୍ ଆଟାକ୍ ବି ହୁଏନି ଏତେ, ହେଲା, ଇନ୍ କମ୍ପାରିଜନ୍ ଟୁ ଯେଉଁଟା ଟପ୍ରୁ ଆସିଥାଏ ଯେଉଁ ଷ୍ଟେମ୍ଟା। ଷ୍ଟୁଲ୍ କପିସ୍ର ଏକ୍ଜାମ୍ପଲ୍ ହେଉଛି ୟୁକାଲିପ୍ଟସ୍ ଆଉ ଟିକ୍, ସାଲ୍। ଏବେ ଆସିଲା topic factors affecting natural regeneration by coppice. Okay, first ହେଉଛି ସ୍ପେସିସ୍। ଡିପେଣ୍ଡ କରୁଛି କେଉଁ ସ୍ପେସିସ୍ ଆପଣ ସରି, କେଉଁ ସ୍ପେସିସ୍ରୁ ଆପଣ କପିସ୍କୁ ଏକ୍ସପେକ୍ଟ କରୁଛନ୍ତି। ସବୁ ସ୍ପେସିସ୍ ଭଲ କପିସ୍ ଦିଅନ୍ତିନି, ହେଲା। ସେଥିପାଇଁ coppice ability is a genetic character not found in all. Okay, ଆଗରୁ କହିଥିଲି ଆପଣଙ୍କୁ।
On the basis of coppice strength they are classified ହେଲା। କପିସ୍ ଷ୍ଟ୍ରଙ୍ଗଲି, କପିସ୍ ଷ୍ଟ୍ରଙ୍ଗଲି ଅଣ୍ଡରରେ ଆସିଲା ୟୁକାଲିପ୍ଟସ୍, ଆକାସିଆ, କ୍ୟାଟେଚୁ ହେଲା। ଦେନ୍ ନେକ୍ସଟ ସ୍ଲାଇଡ୍। ଆହୁରି ବି କିଛିଟା ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ମୁଁ ଦେଇଦେଇଛି ଏଇଟା। ଓକେ, ପଢ଼ିନେବେ, ଯେଉଁଗୁଡ଼ା ଅଣ୍ଡରଲାଇନ୍ ହେଇଛି ସେଗୁଡ଼ା ଭଲସେ ମନେ ରଖିବେ, ଆଉ ଯଦି ଆପଣଙ୍କର ଅଧିକ କେପାବିଲିଟି ଅଛି ଦେନ୍ ସବୁଗୁଡ଼ା ମନେ ରଖିବେ। ଓକେ, ଦେନ୍ ଆସିଲା କପିସ୍ ଫେୟାରଲି। ଦେଖନ୍ତୁ, ମୁଁ କିଛିଟା ଗଛର ସାମ୍ପଲ୍ ଆପଣଙ୍କୁ ଦେଇଛି। ଆପଣଙ୍କର ଟାସ୍କ ହେଉଛି କି ଏଇ ଗଛ ଗୁଡ଼ାକ କେଉଁ ସ୍ପେସିସ୍, ମୋତେ ଏଗୁଡ଼ାର ପ୍ରପର୍ ଜେନସ୍ ସ୍ପେସିସ୍ ନେମ୍ ମାନେ ସାଇଣ୍ଟିଫିକ୍ ନେମ୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ଏଇଟା ଗୋଟେ ଦେଖନ୍ତୁ, ଏ ପିକ୍ଚରଟା ଗଛରୁ କେମିତି ବାହାରୁଛି ଏଇଟା କଟ୍ କଲେ। ଏଇଟା ଗୋଟେ ସ୍ପେଶାଲ ଟ୍ରି। ଆପଣ କହିବେ କି ଏଇଟା କେଉଁ ଟ୍ରି? ଓକେ, ଏହାର ସାଇଣ୍ଟିଫିକ୍ ନେମ୍ କ'ଣ? ହୋମୱାର୍କ ଆପଣଙ୍କ ପାଇଁ ହେଲା। ତିନି ଚାରିଟା ସ୍ପେସିସ୍ ଦେଇଛି, ଆପଣମାନେ କହିବେ କେଉଁଟା କେଉଁ ସ୍ପେସିସ୍। ଆସିଲା କପିସ୍ ଫେୟାରଲି ଅଣ୍ଡରରେ ଏସ୍କ୍ୟୁଲସ୍ ଇଣ୍ଡିକା। ଏଥିରେ ଦେଖନ୍ତୁ, କପିସ୍ ଫେୟାରଲିର ଲାଷ୍ଟରେ ଲେଖା ହେଇଛି ଟର୍ମିନାଲିଆ ଟୋମେଣ୍ଟୋସା ହେଲା। ଏ ଦୁଇଟା ମନେ ରଖିଦେବେ। ତାପରେ ଆସିଲା କପିସ୍ ବ୍ୟାଡଲି। ବହୁତ ସାରା ଜିନିଷ ଦେଇଛି, ମୁଭ୍ କରିଯିବା ଆମ ନୋଟ୍ସକୁ। ଓକେ, କପିସ୍ ଫେୟାରଲିରେ ମୁଁ ଲେଖିଛି ଟର୍ମିନାଲିଆ ଟୋମେଣ୍ଟୋସା ଆଉ ଆସ୍କ୍ୟୁଲସ୍ ଇଣ୍ଡିକା। ଦେନ୍ ଆସିଲା କପିସ୍ ବ୍ୟାଡଲିରେ ଆଡ଼ିନା କର୍ଡିଫୋଲିଆ, ବମ୍ବାକ୍ସ ସିବା, ଆଉ ଡୋଣ୍ଟ କପିସ୍ରେ ସେଡ୍ରସ୍ ଦିଓଦରା। ସେଡ୍ରସ୍ ଦିଓଦରା ଗୋଟେ ଇମ୍ପୋର୍ଟାଣ୍ଟ। ବାକି ଆହୁରି ବହୁତ ସାରା ଅଛନ୍ତି ଯେଉଁମାନେ କି କିଛି ବି କପିସ୍ ଦିଅନ୍ତିନି। ଓକେ, ଦେନ୍ ସେକେଣ୍ଡ ଫ୍ୟାକ୍ଟର ଆସିଲା ଏଜ୍ ଅଫ୍ the tree ହେଲା। ଯେତେ ଏଜ୍ ଅଧିକ ହେଇଥିବ ସେତେ କପିସ୍ ଦେବାର କ୍ୟାପାବିଲିଟି ସବୁବେଳେ କମ୍ ଥିବ। ଓକେ, ଦେନ୍ ଥାର୍ଡ଼ ଆସିଲା ସିଜନ୍। ବେଷ୍ଟ ସିଜନ୍ ହେଉଛି କପିସ୍ ଫର୍ମେସନ୍ର ଯେଉଁ ଜଷ୍ଟ ଟ୍ରି ଗ୍ରୋଥ୍ ଯେତେବେଳେ ଷ୍ଟାର୍ଟ ହୁଏନି, ତାର ଜଷ୍ଟ ପୂର୍ବରୁ, little before the growth starts in the spring, spring season start ହେବା ଜଷ୍ଟ ପୂର୍ବରୁ ବେଷ୍ଟ ଗ୍ରୋଥ୍ ଦିଏ କପିସ୍ ମାନେ ହେଲା। ସେ ସିଜନ୍ଟା ହେଉଛି ସବୁବେଳେ ବେଷ୍ଟ କପିସ୍ ପାଇଁ। ଆଉ ବାକି ଟାଇମ୍ରେ ନର୍ମାଲ୍ ଗ୍ରୋଥ୍ ଦେଖାଯାଏ, କିନ୍ତୁ ସେ ଟାଇମ୍ରେ ବହୁତ ଭିଗରସ୍ ଗ୍ରୋଥ୍ ଦେଖାଯିବ। ଦେନ୍ ଆସିଲା fourth point, height of stump and method of cutting. Okay, various from species to species, varies from species to species ହେଲା। Maximum time the lower is the stump is the better. ଯେତେ ତଳୁ କାଟିବେ ସେତେ ଭଲ ମ୍ୟାକ୍ସିମମ୍ ଟାଇମ୍ ହେଲା। ଆଉ ମୋଷ୍ଟ ସୁଇଟେବୁଲ୍ ହାଇଟ୍ ହେଉଛି 15ରୁ 25 ସେଣ୍ଟିମିଟର, ଆଗରୁ କହିଥିଲି ଆପଣଙ୍କୁ। Then cut should be made outward of its center, which will help to drain of the rain water. ଗଛଟା ମାନଙ୍କର ଏମିତି ଅଛି ହେଲା। ଏଇଟା ମନେକର ଗଛର ମେନ୍ ଷ୍ଟେମ୍ଟା ହେଲା। ସବୁବେଳେ କଟ୍ଟା ସବୁବେଳେ ଏମିତି ସ୍ଲାଣ୍ଟ ନେଇକି କଟ୍ କରାଯାଏ ହେଲା। କ'ଣ ହେଲ୍ପଫୁଲ୍ ହେବ? ଯଦି ସିଧା କଟ୍ କଲେ ମେ ବି ଚାନ୍ସେସ୍ ଅଛି ତାର ସାଇଡ଼୍ ବାର୍କ ଗୁଡ଼ା ଗ୍ରୋ କରିନେବେ ଆଉ ଭିତରେ ଗୋଟେ ଗିନା ଟାଇପ୍ର ବନେଇକି ରେନ୍ ୱାଟରକୁ ଷ୍ଟୋର୍ କରିକି ରଖିଦେବ। ଦେନ୍ ସେଇଟା ମେ ବି ଉଡ଼୍କୁ ଖରାପ କରିଦେଇପାରେ। ସେଥିପାଇଁ ସ୍ଲାଣ୍ଟ କଟ୍ ଦେଇଦେଲେ ଯାହା ବି ରେନ୍ ୱାଟର ପଡ଼ିଲା ସେଇଟା ଖସିକି ପଳେଇଯିବ। ଓକେ, ଦେନ୍ ସେଥିପାଇଁ ସବୁବେଳେ ସ୍ଲାଣ୍ଟ ବାଲା କଟ୍ଟାକୁ ପ୍ରିଫର କରାଯାଏ। ଦେନ୍ ଆସିଲା next slide. Ding rotation, long rotation encourage seedling regeneration ଆଉ short rotation period encourage coppice regeneration ହେଲା। ଯୋଉଠି ବି ଲଙ୍ଗ ଡ୍ୟୁରେସନ୍ ଟର୍ମ ଆସିଲା ସେଇଠି ଜାଣିଦେବେ କି ସିଡଲିଂ ରିଜେନେରେସନ୍ ପାଇଁ ପ୍ଲାନ୍ କରାହେଉଛି ହେଲା। ଆଉ ସର୍ଟ ରୋଟେସନ୍ ପିରିୟଡ଼ ଦେଖିଲେ ମିନ୍ସ ସେଇଠି ଜାଣିଦେବେ କି କପିସ୍ ରିଜେନେରେସନ୍ ପାଇଁ ପ୍ଲାନ୍ କରାହେଉଛି। ଓକେ, ସିକ୍ସ ପଏଣ୍ଟ ଆସିଲା silvicultural system. A good system allows more light on forest floor that favors coppice regeneration. Okay, ଭଲସେ ଯଦି ଆପଣ ସିଲଭିକଲଚରାଲି ସାଇଣ୍ଟିଫିକାଲି, ସିଲଭିକଲଚରାଲି ମିନ୍ସ କ'ଣ? ସିଲଭିକଲଚରର ସାଇନ୍ସକୁ ୟୁଜ୍ କରିକି ଯଦି ଆପଣ ଫରେଷ୍ଟ ରିଜେନେରେଟ୍ କରିବାକୁ ଟ୍ରାଏ କରୁଛନ୍ତି, ଦେନ୍ ଆପଣ ସବୁବେଳେ ଟ୍ରାଏ କରିବେ କି ପୁରା ଫରେଷ୍ଟ ଫ୍ଲୋରକୁ ଗୁଡ୍ ଲାଇଟନିଂ ମିଳିବ। Good lightning is directly proportional to good growth. ସେଥିପାଇଁ କୁହାଲା ଗୋଟେ ଭଲ ସିଷ୍ଟମ୍ ଆପଣ ବିଲ୍ଡ କରନ୍ତି ଯେମିତିକି ସବୁ ଗଛ ଗୁଡ଼ାକ ପ୍ରପର୍ ଲାଇଟ୍ ମିଳିବ ଆଉ ପ୍ରପର୍ ଗ୍ରୋଥ୍ ବି ଦେଖେଇବେ ହେଲା। ଥାର୍ଡ଼ ପଏଣ୍ଟ ଆସିଲା natural regeneration by root sucker.
Here we use root for the regeneration, easily ଜଣାପଡ଼ୁଛି। Extensively use for Diospyros melanoxylon ଆଉ ବୋସୱେଲିଆ ସେରାଟା ହେଲା। ଡାୟସ୍ପୋରସ୍ ମେଲାନୋଜାଇଲନ୍ ଆସିଥିଲା ଫାଷ୍ଟ ଚାପ୍ଟରରେ, କ'ଣ? ତେନ୍ଦୁ ଗଛ ହେଲା। ଆଉ ବୋସୱେଲିଆ ସେରାଟା ହେଉଛି ସଳାଇ ଗଛ ହେଲା, ତାର କମନ୍ ନେମ୍ ହେଉଛି ସଳାଇ। ଦେନ୍ ଆସିଲା ସମ୍ ଅଦର ମେଥଡ଼୍ସ ଯଦ୍ୱାରା କି ବି ରିଜେନେରେସନ୍ କରିହେବ କିଛିଟା ସ୍ପେସିସ୍ର ହେଲା। ପୋଲାର୍ଡିଂ। ପୋଲାର୍ଡିଂ କ'ଣ? It is an operation in which the stems of a tree is cut off at a height beyond the reach of browsing animals to obtain a flush of shoots. ହେଲା। କପିସିଂ କେସ୍ରେ ଆମେ କ'ଣ କରୁଥିଲେ? ଗଛକୁ ଟ୍ରାଏ କରୁଥିଲେ କି ଗ୍ରାଉଣ୍ଡ ପାଖାପାଖି କାଟିବା ପାଇଁ, କିନ୍ତୁ ପୋଲାର୍ଡିଂ କେସ୍ରେ ଆମେ କ'ଣ କରିବା? ଗଛକୁ ଟିକେ ଅଧିକ ହାଇଟ୍ରେ କାଟିବା, ଯେମିତିକି ଗ୍ରେଜିଂ ଆନିମଲ୍ ଗୁଡ଼ା କିଛି ମାନେ ପହଞ୍ଚି ପାରୁନଥିବେ, ସେତିକି ହାଇଟ୍ରେ ଆମେ କଟ୍ କରିବା ହେଲା। ଏଗୁଡ଼ା ମ୍ୟାକ୍ସିମମ୍ ଟାଇମ୍ ସେ ଫରେଷ୍ଟ ସ୍ପେସିସ୍ କେସ୍ରେ ୟୁଜ୍ ହୁଏ ଯେଉଁଗୁଡ଼ାକର ଆମକୁ ଡାଳ ଗୁଡ଼ା ଇକୋନୋମିକାଲି ଭ୍ୟାଲୁଏବଲ୍ ହେଇଥିବ, ନହେଲେ ତ ପତ୍ର ଗୁଡ଼ା ହେଲା। ଯେମିତିକି ଦେଖନ୍ତୁ ଲେଖା ହେଇଛି ହାର୍ଡ଼ୱିକିଆ ବିନାଟା ଆଉ ସାଲିକ୍ସ ଗଛ, ପ୍ଲସ୍ ଯେଉଁ କେନ୍ଦୁ ଗଛ, ଯେଉଁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ, ସେ ଗଛକୁ ବି ପୋଲାର୍ଡିଂ କରାଯାଏ। ଓକେ ହେଲା, କାରଣ ପୋଲାର୍ଡିଂ କଲେ ହିଁ ଇଜିଲି ଆଉ ଫାଷ୍ଟଲି ନୂଆ ନୂଆ ପତ୍ର ଆସିବ, ସେଗୁଡ଼ା ୟୁଜ୍ କରିକି ଆମର ବିଡ଼ି ବନେଇ ପାରିବା। ଆଉ ଦେନ୍ ଆସିଲା lopping. Lopping means cutting of branches. This is used in different ways ହେଲା। ଲୁପିଂ ବି ସେ cutting of branches. Then ଆସିଲା ଲୁପିଂଟା କେଉଁ କେଉଁ ସ୍ପେସିସ୍ ପାଇଁ ୟୁଜ୍ ହେଇପାରୁଛି? Example, Diospyros is regularly lopped to produce new shoots and leaves for the beedi industry ହେଲା। କହିଥିଲି ଆପଣଙ୍କୁ ଡାଇସ୍ପୋରସ୍। ଦେନ୍ ANR କ'ଣ? Assisted natural regeneration or artificial regeneration. Sorry, ଏଇଟା is equal to artificial regeneration ହେବନି। ANR is equal to ଆମେ କହିପାରିବା artificial regeneration plus natural regeneration, ଯେଉଁଟା ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି। ଏଇଟା ଭୁଲ ଲେଖାଯାଇଛି, କରେକ୍ଟ କରିନେବେ। ଟ୍ରାଏ କରିବେ ସବୁବେଳେ ନିଜର ନୋଟ୍ସ ବନେଇବା ପାଇଁ। ଓକେ, ମୁଭ୍ କରିବା। ଏବେ ଆମେ ପଢ଼ିବା କ'ଣ? ANR, assisted natural regeneration ହେଲା। କ'ଣ ଲେଖା ହେଲା ପଢ଼ିନେବା। Often the natural regeneration is not complete during the regeneration period and part of the regeneration area remains blank. Under such circumstances, there are two alternatives to deal with the situation. ହେଲା, ଏଇଟା କୁହାହେଲା କି ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ନ୍ୟାଚୁରାଲ୍ ରିଜେନେରେସନ୍ କରାଯାଏ, ସେତେବେଳେ ବହୁତ ସାରା ଜାଗାରେ ବ୍ଲାଙ୍କ ସ୍ପେସ୍ ଦେଖାଯାଏ, କାରଣ ସବୁ ସିଡଲିଂ ତ କେବେ ଗ୍ରୋ ହେବନି। ସେଥିପାଇଁ ଯେଉଁ ବ୍ଲାଙ୍କ ସ୍ପେସ୍ ଦେଖାଯାଏ, ସେଟାକୁ କେମିତି ରିକଭର କରିବା ଆମେ? ବ୍ଲାଙ୍କ ସ୍ପେସ୍ ତ ଛାଡ଼ିଦେବାନି ହେଲା। ଲେଖା ହେଲା first point, either increase the regeneration period and allow the area to remain under regeneration for some more years. First point ତ ଏଇଟା କି ସେଟାକୁ ସେମିତି ହିଁ ଛାଡ଼ିଦେବା, ତାକୁ ପୁଣି ନ୍ୟାଚୁରାଲ୍ ରିଜେନେରେସନ୍ ଭରସାରେ ଛାଡ଼ିଦେବା ହେଲା, ଯେମିତିକି ପୁଣି କିଛି ମଞ୍ଜି ଫଞ୍ଜି ପଡ଼ିକି ଆପେ ଆପେ ରିଜେନେରେସନ୍ ହେଇକି ସେ ବ୍ଲାଙ୍କ ସ୍ପେସ୍ଟା ଫିଲ୍ ହେଇଯିବ। ସେକେଣ୍ଡ ମେଥଡ଼ ଏଇଟା କି fill up the blank patches artificially and complete the work ହେଲା। ବୁଝିପାରୁଥିବେ, ଆର୍ଟିଫିସିଆଲି କିଛି ବି ମଞ୍ଜି ଆଣିକି ପୋତିବା ଆମେ ନିଜେ, କିମ୍ବା କିଛି ଭେଜିଟେଟିଭ୍ ପାର୍ଟକୁ ୟୁଜ୍ କରିକି ପୁଣି ସେ ବ୍ଲାଙ୍କ ସ୍ପେସ୍କୁ ଫିଲ୍ କରିବାକୁ ଟ୍ରାଏ କରିପାରିବା। ଏ ଦୁଇଟା ମେଥଡ଼ ଆସିଲା ହେଲା। As the first alternative creates complication in management, the failed patches of the regeneration area are generally filled up by artificial regeneration, either by sowing or planting. ହେଲା, sowing method use କରାହବ, ନହେଲେ ତ planting method use କରିକି maximum time artificial regeneration ହିଁ ହେଲ୍ପ ନିଆଯାଏ ବ୍ଲାଙ୍କ ସ୍ପେସ୍କୁ ଫିଲ୍ କରିବା ପାଇଁ ହେଲା। The earlier this work is done, the better, because delay results in the invasion of the failed patches by grass and weeds, making the artificial regeneration work difficult. In addition, delay also results in the increase in the period of closure. ହେଲା, ବ୍ଲା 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 ଜିନିଷ ଲେଖା ହେଇଛି। ଏଟା ମେନଲି ଲେଖା ହେଇଛି କି ପୁରାପୁରି ଆମେ ନ୍ୟାଚୁରାଲ ରିଜେନେରେସନ୍ ସହାୟତାରେ କେବେ ହେଲେ ଗୋଟେ ଫରେଷ୍ଟକୁ ପୁରାପୁରି ଭାବେ ରିଜେନେରେଟ୍ କରିପାରିବା ନାହିଁ। ଆମକୁ ଆର୍ଟିଫିସିଆଲ ରିଜେନେରେସନ୍ର ବି ହେଲ୍ପ ନେବାକୁ ପଡ଼ିବ। କେତେବେଳେ? ଯେତେବେଳେ ବହୁତ ସାରା ବ୍ଲାଙ୍କ ସ୍ପେସ୍ ତିଆରି ହେଇଯାଏ। ମ୍ୟାକ୍ସିମମ୍ ଟାଇମ୍ ଏଇଟା ହୁଏ, ଆପଣ କିଛି ବି ଜାଗାରେ କ୍ରପ୍ ଗ୍ରୋଥ୍ କରିବେ, ଷ୍ଟାର୍ଟିଂରେ ଯେତେବେଳେ ଅଧା ଜାଗାରେ ଗଛ ହୁଏ, ଅଧା ଜାଗାରେ ଗଛ ହେବନି, ଆପଣଙ୍କର ସବୁଗୁଡ଼ା ଗଛ କେବେ ହେଲେ ଜର୍ମିନେଟ୍ କରିବେନି ହେଲା।
ଏକ୍ସେପସନ୍ କେତେବେଳେ? ଯେତେବେଳେ ବହୁତ ହି ଭଲ କ୍ୱାଣ୍ଟିଟି ଆଉ କ୍ୱାଲିଟିର ସିଡ୍ ଆପଣ ଯଦି ୟୁଜ୍ କରୁଥିବେ, କ୍ୱାଲିଟି, ସରି, କ୍ୱାଣ୍ଟିଟି ନାହିଁ, କ୍ୱାଲିଟି, ଯଦି quality of seed is very much good, then only you can found 99 or 98% of germination rate, ହେଲା। Otherwise you will always find average rate like 60 to 70%, okay? ସେଥିପାଇଁ ଆପଣଙ୍କୁ ସବୁବେଳେ ବୋଥ୍ ନ୍ୟାଚୁରାଲ୍ ଆଉ ଆର୍ଟିଫିସିଆଲର ସହାୟତା ନେବାକୁ ପଡ଼ିବ। ଏଇଟା ସେଇଟା ହିଁ ଲେଖା ହେଇଛି। ଦେନ୍ ଆସିଲା, this work is done in practically all type of forest because in sal, chir and deodar forest managed under shelterwood system, in teak coppice and natural regeneration area deficient in advanced growth, blah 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 ଜିନିଷ ଲେଖା ହେଇଛି, ଟିକେ ଥରେ ପଢ଼ି ନେବେ। ଓକେ, ଦେନ୍ ଆସିଲା ଏଇଟା ଉପରେ ଏକ୍ଜାମ୍ପଲ୍ ଦିଆହେଲା in Midnapore, West Bengal and Dehradun, Uttarakhand, ହେଲା। ପଢ଼ି ନେବେ ଟିକେ ନିଜେ। Cultural operations carried out in naturally regenerated area, okay? Successfully natural regeneration of most of the tree species is governed by a number of factors. These factors necessitate certain operations to be carried out to obtain natural regeneration of species, blah blah blah. ଶୁଣ, କେବେ ବି ଗୋଟେ ଫରେଷ୍ଟର ରିଜେନେରେସନ୍ ଖାଲି ଫରେଷ୍ଟର କିମ୍ବା ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବନି, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଏଥିରେ ରହିଛି, ଏଇଟା ଆମେ ସମସ୍ତେ ଜାଣିଛେ। ସେଥିପାଇଁ ଏମିତି କିଛିଟା ଅପରେସନ୍ ରହୁଛି ଯେଉଁଟାକି ଗୋଟେ କମ୍ୟୁନିଟିକୁ ବି ସେଥିରେ କିଛି ନା କିଛି ପାର୍ଟ ଦେବାକୁ ପଡ଼ିଥାଏ, ହେଲା। ଗୋଟେ କମ୍ୟୁନିଟି, ଚାହେ ସେଇଟା ଭିଲେଜ୍ କମ୍ୟୁନିଟି ହଉ କି ଯେଉଁ ବି କମ୍ୟୁନିଟି ହଉ, ହେଲା, କିଛିଟା ଅପରେସନ୍ ସବୁବେଳେ ତୁଲେଇବାକୁ ପଡ଼େ, ସେଇଟାକୁ ହିଁ କଲଚରାଲ୍ ଅପରେସନ୍ କୁହାଯାଏ, ହେଲା। କିଛିଟା କଲଚରାଲ୍ ଅପରେସନ୍ ଯେଉଁଟାକି ଏଜ୍ ଏ ହ୍ୟୁମାନ୍ ଆମେ ଦାୟିତ୍ୱ ରହୁଛି କି ଆମେ ଫରେଷ୍ଟ ରିଜେନେରେସନ୍ରେ କିଛିଟା ହେଲ୍ପ କରିବା, ହେଲା। ବହୁତ ସାରା କଲଚରାଲ୍ ଅପରେସନ୍ର ଏକ୍ଜାମ୍ପଲ୍ ଦିଆହେଇଛି, ପଢ଼ି ନେବା, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଟ୍ରାଏ କରିବେ କିଛିଟା ମନେ ରଖିବା ପାଇଁ, ହେଲା। Slash disposal, removal of mark trees, blah blah blah, ପଢ଼ି ନେବେ, ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଥରେ ପଢ଼ି ନେବେ, ଜାଣିନେବେ କି ଆମର କଲଚରାଲ୍ ଅପରେସନ୍ କ'ଣ କ'ଣ ରହୁଛି, ହେଲା। ଏଟା ସହିତ ଆଜିର ଲେକ୍ଚର ସମାପ୍ତ, ହେଲା। କିଛି ବି ଯଦି ଡାଉଟ୍ ଥାଏ, ଏଇ କଲଚରାଲ୍ ଅପରେସନ୍ଟା କମେ ଛାଡ଼ିଦେଲି, ସେଇଟା ବି ଯଦି ପଢ଼ି ନେବେ, ହେଲା। ଯଦି କିଛି ବି ଡାଉଟ୍ ବାହାରେ ଦେନ୍ ପଚାରିଦେବେ ମୋତେ, ହେଲା। କେଉଁ ବି ଯଦି ୱାର୍ଡ଼ର ଯଦି ମିନିଂ ବୁଝା ନ ପଡ଼େ, ଦରକାର ପଡ଼ିଲେ ଯଦି କହିବେ, ଯଦି ଏଥିରେ କିଛି ଯଦି କଷ୍ଟ ଟର୍ମ ଥିବ, ଦେନ୍ ମୁଁ ଏଇଟାକୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନହେଲେ ବନେଇଦେବି, ହେଲା। ଓକେ, ବାଏ। ଆଉ କିଛି ବି ଡାଉଟ୍ ଥିବ ହେଲେ ପଚାରିବେ, ହେଲା। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ହେଲା। ଗ୍ରୋଥ୍ ଦରକାର ମୋତେ ବି, ଆପଣଙ୍କ ଜୀବନରେ ଗ୍ରୋଥ୍ ଦରକାର, ହେଲା। ଆଉ କିଛି ଯଦି ଶିକାୟତ ଥିବ କମେଣ୍ଟ ସେକ୍ସନରେ ଲେଖିପାରିବେ। Okay, bye bye, see you in the next video.